ମଦ ପିଇ ସ୍କୁଲରେ ବେହୁସ ହେଲେ ଛାତ୍ର। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଦଶପଲ୍ଲା ଉଚ୍ଚ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଦୁଇ ଛାତ୍ର ନିଶା ଖାଇ ଆସିବା ଘଟଣା ବେଶ୍ ଆଲୋଡ଼ନ ସୃଷ୍ଟି କରିଛି। ପ୍ରାର୍ଥନା ସମୟରେ ଜଣେ ଛାତ୍ର ବେହୁସ ହେବା ପରେ ଘଟଣା ଜଣାପଡ଼ିଥିଲା। ଛାତ୍ର ମଦ୍ୟପାନ କରିଥିବାର ସ୍ୱୀକାର କରିବା ପରେ ବିଦ୍ୟାଳୟ ପକ୍ଷରୁ ଅଭିଭାବକଙ୍କୁ ଅବଗତ କରାଯାଇଥିଲା। ସେମାନେ ବିଦ୍ୟାଳୟରେ ପହଞ୍ଚି ଉଦ୍ବେଗ ପ୍ରକାଶ କରିଛନ୍ତି। ପରିବାର ଲୋକ ଆସିବା ପରେ ସେମାନଙ୍କୁ ହସ୍ତାନ୍ତର କରାଯାଇଛି। ସେପଟେ ନିଶାସକ୍ତ ଛାତ୍ରଙ୍କ ମା ଅଭିଯୋଗ କରିଛନ୍ତି, ପୁଅ ମଦ ପିଇ ଘରୁ ଆସିନାହିଁ, ବିଦ୍ୟାଳୟରେ କିଛି ପିଲାଙ୍କ ସହିତ ମିଶି ମଦ୍ୟପାନ କରିଛି। ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁ ଏହାକୁ ଖଣ୍ଡନ କରିଛନ୍ତି। ତେବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି, ଏଇଠି ଭୁଲ କାହାର?
ମୋ ପିଲାଙ୍କୁ କହିଲି ଭାତ ଆଉ ଆଳୁ ଭଜା, ଶାଗ ଭଜା କରିଥିଲି। ଶାଗ ଭଜା ଖାଇଲାନି, ଆଳୁ ଭଜା ଭାତ ଖାଇଲା। ତାପରେ ଦହିବରା କିଣି ଦେଇଥିଲି, ଆଗ ଦହିବରା ଖାଇଲା, ଗାଧେଇଲା। ମୁଁ କହିଲି, ପୁଅ ସ୍କୁଲରୁ ବେଗେ ଆସିବୁ। ନା, ମୁଁ ବେଗେ ଯିବି ହେରି। ତୁ ଟାଇମରେ ଆସିବୁ ସ୍କୁଲରୁ, କାହା ସହିତ ଘଣି ସାଥି ହବୁନୁ, ଦୁଷ୍ଟ ପିଲାଙ୍କ ସାଥିରେ ମିଶିବୁ ନାଇଁ। ଆମର ଘରେ ଏମିତି ମଦ ଫଦ ନାହିଁ। ଚାଲନ୍ତୁ, ଆମ ସାହି ପଡ଼ିଶାରେ କେହି ବି କହିବେନି ଯେ ପିଲା ମଦ ପିଉଛି ବୋଲି। ନାଇଁ, ପିଆ ପିଇ ଏମିତି କିଛି ନାହିଁ। ସେ ନାଇଁ, ସେଟା ମିଛ। ସେ ମତେ ଆଉ କଣ କହିଲା କି ସେ ପିଲା ମତେ ଏତିକି ହବ ମଦ ଦେଲା, ସେ ଆଣିଥିଲା, ମୁଁ ସେ ପିଇକି ମୋ ଉପରେ ବାନ୍ତି ଫାନ୍ତି କଲା। ମୁଁ ମତେ ଏତିକି ଜବରଦସ୍ତି ମୋ ଦେଶୀ ମଉଲି ଆଣିଥିଲା, ଦେଇଥିଲା। ମୁଁ ଏମିତି ପିଉନଥିଲି, ସେ ମତେ ଦେଲା ଯେ ପିଇଲି।
ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।